କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମାଙ୍କଡ଼ ଆତଙ୍କ, ଯାହାକୁ ଦେଖୁଛି କାମୁଡ଼ିବାକୁ ଗୋଡ଼ାଉଛି। ଗତ କିଛିଦିନ ହେବ ସହରରେ ଖେଳିଛି ମାଙ୍କଡ଼ ଆତଙ୍କ, ଭୟରେ ଅଞ୍ଚଳବାସୀ। 2 ଦିନ ତଳେ 17 ଜଣଙ୍କୁ ଆକ୍ରମଣ କରିବା ପରେ ବନ ବିଭାଗ ଦ୍ୱାରା କାବୁ ହୋଇଥିଲା। ହେଲେ ପୁଣି ଗୁରୁବାର ସହରକୁ ରିଟର୍ଣ୍ଣ କରିଛି ମାଙ୍କଡ଼। ଏଥିସହ ପ୍ରାୟ 22ରୁ ଊର୍ଦ୍ଧ୍ବ ଲୋକଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ସହରକୁ ସକାଳୁ ଏକ ମାଙ୍କଡ଼ ପଶିଆସି ସହରର ଗୋଦାମପଡ଼ାରେ ଲୋକଙ୍କୁ ଆକ୍ରମଣ କରିଥିଲା। ମାଙ୍କଡ଼ ଆକ୍ରମଣରେ ପ୍ରାୟ 17 ଜଣ ଆହତ ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ସହରଠାରୁ ନିକଟରେ ଥିବା କୁଶାଡଙ୍ଗର ପାହାଡ଼ରେ ଛାଡ଼ି ଦେଇଥିବା ବେଳେ ସେହି ମାଙ୍କଡ଼ ପୁଣି ରିଟର୍ଣ୍ଣ କରି ସହରରେ ଆତଙ୍କ ସୃଷ୍ଟି କରିଛି।
ଦେଖୁନ୍, କହିବାର୍ ଲାଗି ତ ବହୁତ କିଛି ଅଛେ। ଯେହେତୁ 3 ଦିନ ଆଗରୁ ଏକା ଆମର ଗୋଦାମପଡ଼ା ଯେନ୍ 18 ନମ୍ବର ୱାର୍ଡ଼ ଅଛେ, ସେନେ ମାଙ୍କଡ଼ର ବହୁତ ତାଣ୍ଡବ ଥିଲା। ସେନେ 17-18 ଜଣକେ ଚାବି ସାରିଲାନ ସେ। ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଛନ୍, ସେମାନେ ବି ତାଙ୍କର ପ୍ରୟାସ କରୁଛନ୍। ବାକି ସେମାନେ ଧରିକରି ସେ ମାଙ୍କଡ଼ ନେଇକରି ଆମର ପେନସୁଲ ଡ୍ୟାମ୍ ପାଖେ ଛାଡ଼ିଲେ, ଯେନ୍ଟାକି ସେଟା ଆମକେ ପସନ୍ଦ ନାଇଁ ଲାଗେ। ଯେହେତୁ ସେଟା ହଉଛେ ଭବାନୀପାଟଣାରୁ 7-8 କିଲୋମିଟର, ଆଉ ଗୋଟେ ମାଙ୍କଡ଼ ଲାଗି 7-8 କିଲୋମିଟର ବହୁତ କମ୍ ହେ। ସେ ଦିନକେ 15ରୁ 20 କିଲୋମିଟର ସେ ପଲଉଛେ ଜମ୍ପ ମାରିକରି। ତ ଫରେଷ୍ଟ ଡିପାର୍ଟମେଣ୍ଟକେ କହିବା କଥା ଯେ ସେମାନେ ଟିକେ ଦୂରିଆରେ ଛାଡ଼ବା କଥା। ଆଜି ଆମର ଚଞ୍ଚରାପଡ଼ା, ଯେନ୍ଟାକି 17 ୱାର୍ଡ଼ ଧୋବାପଡ଼ା, ଇନେ ମାଙ୍କଡ଼ 15-16 ଲୋକ ଚାବି ପକାଲା ନା, ଯେନ୍ମାନେ କି ମେଡ଼ିକାଲରେ ଆଡ଼ମିଟ୍ ବି ଅଛନ୍। କାହାର ହାତେ ଚାବି ଦେଇଛେ, କାହାର ମୁଡ଼େ ଚାବି ଦେଇଛେ, କାହାର ପିଠିରେ ଚାବି ଦେଇଛେ। ତ ଫରେଷ୍ଟ ଡିପାର୍ଟମେଣ୍ଟକେ ବି କହିବାକୁ ପଡୁଛେ ଯେ ଏମାନକେ ଧରିକରି ବାହାରେ ଛାଡ଼ନ୍, ଯେନେକି ବହୁତ ଦୂରେ ଛାଡ଼ନ୍। ହଁ, ନାଇଁ, ଜଙ୍ଗଲ ତ କ୍ଷୟ ହଉଛେ, ସେ ଜିନିଷ ଲାଗି ବି ବନ୍ୟଜନ୍ତୁ ମାନେ ଜଙ୍ଗଲଟା ବାହାରକେ ପଲେଇ ଆଉଛନ୍, ଟାଉନକେ ପଲେଇ ଆଉଛନ୍। ଆଉ ଗୋଟେ ଜିନିଷ ବି କାଣା ହଉଛେ, ଟାଉନରେ ବି ଯେନ୍ମାନେ ଖାଇବା ପିଇବା ଦଉଛନ୍ ମାଙ୍କଡ଼ ମାନକେ, ତ ସେ ଜିନିଷ ଲାଗି ବି ସେମାନେ ରିଟର୍ନ ଆଉଛନ୍ ଏକା। ତ ସମସ୍ତଙ୍କୁ ବି କହିବି ଯେ ମାଙ୍କଡ଼ ବନ୍ୟଜୀବ ବନ୍ୟଜନ୍ତୁ ମାନେ ଯେମାନେ ଆଉଛନ୍ ଟାଉନକେ, ସେମାନକେ ଖାଇବା ପିଇବା ଲାଗି ନାଇଁ ଦିଅନ୍। ଆଉ ଯଦି କିଛି ଲାଗୁଛେ ବୋଲେ ବନ ବିଭାଗକେ ସେମାନେ କଣ୍ଟାକ୍ଟ କରନ୍।
ଗୁରୁବାର ସକାଳୁ ସକାଳୁ ସହରର ଧୋବାପଡ଼ା, ଚଞ୍ଚରାପଡ଼ା ଓ ଆହାର କେନ୍ଦ୍ର ଦେଇ ଗାନ୍ଧୀ ଛକ, ଷ୍ଟାଚ୍ୟୁ ପଡ଼ାରେ ପ୍ରାୟ 22 ଜଣଙ୍କୁ ଆକ୍ରମଣ କରିଥିବା ବେଳେ ମାଙ୍କଡ଼କୁ କାବୁ କରିବାରେ ଫେଲ୍ ମାରିଛି ବନ ବିଭାଗ। ସେପଟେ ଆତଙ୍କ ଖେଳାଇଥିବା ମାଙ୍କଡ଼କୁ ନେଇ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।